ଝିଅ, ତମ ନାଁ କ'ଣ? ତମ ନାଁ କ'ଣ? କୁଆଡ଼େ ଆସିଥିଲ ବର୍ତ୍ତମାନ? ମାତା ମଠ ପୁରୀରେ। କିଏ କିଏ ଆସିଥିଲ ତମେ? ବୋଉ, ଆଉ କିଏ? ବାବା। ଆଉ ମାତା ମଠ ବୁଲିଲ? ଆଉ ମାତା ମଠ ବୁଲିଲ, ଆଉ କେମିତି ଭଲ ଲାଗିଲା ମାତା ମଠ, ସେ ବିଷୟ ଟିକେ କୁହ। ଦର୍ଶକ ଦେଖୁଛନ୍ତି, କେମିତି ଲାଗିଲା? କ'ଣ କ'ଣ ଦେଖିଲ ମାତା ମଠରେ? ହନୁମାନ ଦେଖିଲ, ଆଉ କ'ଣ ଦେଖିଲ? ମହାପୁରୁ ଦେଖିଲ। ଆଉ କ'ଣ ଦେଖିଲ? ଆଉ ଜଗନ୍ନାଥଙ୍କୁ ନମସ୍କାର କଲ? ଆଉ କେମିତି ଲାଗିଲା ଠାକୁର ଯେଉଁ ଦେଖିଲ? ଆଉ ବାଛୁରୀ ଦେଖିଲ? ଆଉ କ'ଣ ଦେଖିଲ? ପାଣି ଭିତରେ କ'ଣ ଥିଲେ? ଆଉ କ'ଣ ଥିଲା? ପେଣ୍ଡୁ, ବେଲୁନ ଥିଲା। ଆଉ ଦେଖିପାରୁଛନ୍ତି ଯେ ତମ ଗାଁ ନାଁ କ'ଣ? ବାଲି ପାହାଡ଼। ଆଉ ତମ ଜେଜେ ବାପାଙ୍କ ନାଁ, ବୁଢ଼ା ବାପାଙ୍କ ନାଁ? ବାଙ୍କ ନାଁ? ଆଉ ମାଆଙ୍କ ନାଁ? ଯମୁନା। ଆଉ ତମ ମାମୁଁ ଘର? ବାଙ୍କିଗଡ଼। ସିଧାସଳଖ ଦେଖିବେ। ତମ ବାପାଙ୍କ ନାଁ କ'ଣ? ବିନୋଦ ମାଇକେଲ, the correct answer, the real. ଆପଣ ଦେଖିପାରୁଛନ୍ତି। ଝିଅ, ତମକୁ ଯିଏ ପଚାରୁଛନ୍ତି ତମ ବାପାଙ୍କ ନାଁ, ତମେ କ'ଣ କହୁଛ? ବାପାଙ୍କ ନାଁ ଯିଏ ପଚାରୁଛନ୍ତି ସାଙ୍ଗସାଥି, ତମେ କ'ଣ କହୁଛ? ତମ ଝିଅ, ତମ ବାପାଙ୍କ ନାଁ କ'ଣ, ତମେ କ'ଣ କହୁଛ?
ବାବା।
ବାବା ନା ସାଙ୍ଗସାଥି କହୁଛନ୍ତି ତମେ କାହା ଝିଅ, ତମେ କ'ଣ କହୁଛ? ବିନୋଦ ଝିଅ। ଆଉ ସମସ୍ତେ ଏ କଥା କହୁଛନ୍ତି। ଆଉ ମାଇକେଲ ବୋଲି ତମକୁ କହୁଛନ୍ତି, ମାଇକେଲ ଝିଅ କହୁଛନ୍ତି। ଦେଖିପାରୁଛନ୍ତି। କେଉଁ କ୍ଲାସ୍ରେ ପାଠ ପଢ଼ୁଛ ଝିଅ? ଅଙ୍ଗନବାଡ଼ିରେ। ସିଧାସଳଖ ଦେଖିପାରୁଛନ୍ତି ପୁରୀରୁ ଚିତ୍ରଣ, ଯାହା ମାତା ମଠ ପରିସରରୁ ମାଇକେଲଙ୍କ ନିଆରା ଝଲକ। ଜୟ ଜଗନ୍ନାଥ।